ଦର୍ଶକ ବନ୍ଧୁ, ଲୋଭରୁ ହିଁ କ୍ଷତି ସହିବାକୁ ପଡ଼େ ଏବଂ ବେଙ୍ଗଲୁରୁରେ ଯେଉଁ ଘଟଣାଟି ଘଟିଛି, ଫିର୍ ହେରାଫେରି ଏବଂ Bunty ଔର ବବଲିର କାହାଣୀ। ଜଣେ ଦମ୍ପତି ଏଭଳି ଭାବେ ଠକିଛନ୍ତି କି ବର୍ତ୍ତମାନ ଲୋକେ ମଧ୍ୟ ଚିନ୍ତା କରିପାରୁନାହାନ୍ତି କି ସେମାନଙ୍କର ଯେଉଁ ଟଙ୍କା ରହିଛି ସେମାନେ ଫେରି ପାଇବେ କି ନାହିଁ। 40ରୁ 50 କୋଟି ଟଙ୍କାର ଠକେଇ ହେଇଥିବା ଅଭିଯୋଗ। କେରଳର Tommy ଏବଂ Shiny ଇଏ ଦମ୍ପତିଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା, କାହିଁକିନା ଉଚ୍ଚ returns ମାନେ 21 ଦିନରେ ଟଙ୍କା ଡବଲ ହେଇଯିବ ଏଭଳି କିଛି ପ୍ରଲୋଭନ ଦେଖାଇ ଶହ ଶହ ଲୋକଙ୍କୁ ସେମାନେ ଠକିଛନ୍ତି। କୋଟି କୋଟି ଟଙ୍କାର ସେମାନେ ଠକେଇ କରିଥିବାର ଅଭିଯୋଗ ହୋଇଛି। ଏ ଦମ୍ପତି ଗତ 25 ବର୍ଷ ହେବ କେରଳରେ ରହୁଥିବା ବେଳେ A and ଏ ନାମକ ଗୋଟେ ଠକେଇ ସଂସ୍ଥା ସେମାନେ ଚଳାନ୍ତି ଏବଂ 21 ଦିନରେ ଟଙ୍କା ଦ୍ୱିଗୁଣିତ ହେଇଯିବ, ଆପଣ ଯାହା ଟଙ୍କା ରଖିବେ ତାହା ଡବଲ ହେଇଯିବ 21 ଦିନରେ, ଏଭଳି କିଛି ପ୍ରଲୋଭନ ଲୋକଙ୍କୁ ଦେଖାଇଥିଲେ। ଏବଂ ଆପଣ ଜାଣିଥିବେ Raju ଏପରି ଏକ ବ୍ୟକ୍ତି ଯିଏକି ଯୋଜନା କରିଥିଲେ ବା ଜାଣିପାରିଥିଲେ। Shyam ଆଉ ବାବୁରାଙ୍କ କଥା ଜାଣିଥିବେ, Ganpat Rao ଆପ୍ତେଙ୍କୁ ରାଜି କରାଇ ସବୁକିଛି ବିକି ଦେଇଥିଲେ, କୋଟିଏ ଟଙ୍କା ନିବେଶ କରିଥିଲେ ଏବଂ ତାପରେ ବଙ୍ଗଳା ବିକ୍ରୟ କରି ଯେତେବେଳେ ଟଙ୍କା ଋଣ ନେଇ 3 ସପ୍ତାହ ମଧ୍ୟରେ 2 କୋଟି ଟଙ୍କା ପାଇବାର ଆଶା ରଖିଥିଲେ, ସେତେବେଳେ ସବୁକିଛି ସରିଯାଇଥିଲା। Lakshmi chit fund କଥା, ଫିର୍ ହେରାଫେରି କଥା। ଏବଂ 21 ଦିନରେ ଯେତେବେଳେ ଡବଲ କଥା ଲୋକେ ଶୁଣିଛନ୍ତି, କିଛି ଲୋକ ଆସିଛନ୍ତି, ପ୍ରଥମେ ଇଏ ଦମ୍ପତି ବିଶ୍ୱାସ ଜିତିବା ପାଇଁ ଟଙ୍କା ବି ଦେଇଛନ୍ତି, କିନ୍ତୁ ତାପରେ ଧୀରେ ଧୀରେ ଲୋକଙ୍କ ବିଶ୍ୱାସ ଜିତିବା ପରେ ସେମାନେ ଆଉ ଟଙ୍କା ଦେଇନଥିଲେ। ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଲୋକେ ମଧ୍ୟ ଜାଣିଲେ କି ସେମାନେ ଠକେଇର ଶିକାର ହେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, 250ରୁ ଅଧିକ ଲୋକଙ୍କ ଠାରୁ ଏମାନେ ଠକେଇ କରିଛନ୍ତି। କିଏ 40 ଲକ୍ଷ, କିଏ 50 ଲକ୍ଷ, ଏମିତିକି 1.5 କୋଟି ଟଙ୍କା ମଧ୍ୟ ଲୋକେ ରଖିଥିଲେ। ଯେଉଁମାନେ ଜମାକାରୀ ଅଛନ୍ତି ସେମାନେ କୋଟିଏରୁ 1.5 କୋଟି ଟଙ୍କା ଜମା କରିଥିବା ମଧ୍ୟ ସୂଚନା ରହିଛି। କେରଳର Tommy ଏବଂ Shiny ଇଏ ଦମ୍ପତି ଉଚ୍ଚ return ଦେବା ପାଇଁ ପ୍ରଲୋଭନ ଦେଖାଇଥିଲେ ଶହ ଶହ ଲୋକଙ୍କୁ। ଯେତେବେଳେ ଅଧିକ return ପାଇବାର ଆଶା ଥିଲା, ଲୋକେ ମଧ୍ୟ ଆସିଥିଲେ ଏ and A company ସହିତ ଟଙ୍କା ଲଗେଇବା ପାଇଁ, କାରଣ 21 ଦିନରେ return ଦେବା ପାଇଁ, ଡବଲ ଦେବା ପାଇଁ ସେ କହିଥିଲେ। ଏବଂ ଯେତେବେଳେ 25 ବର୍ଷ ଧରି ସେ ସେଠି ରହୁଥିଲେ, ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲେ, ଏ and A company ଖୋଲି ଠକେଇ ସଂସ୍ଥା ଚଳାଉଥିଲେ। ନିବେଶକଙ୍କୁ ଖୁବ୍ କମ୍ ଦିନରେ 15ରୁ 20% ସୁଧ ଦେବାର ମଧ୍ୟ ସେ କହିଥିଲେ। ଯେତେବେଳେ ଅଭିଯୋଗ ହୋଇଛି, ଲୋକେ କହିଛନ୍ତି କି ସେମାନେ ପ୍ରଥମେ ଯେତେବେଳେ ଟଙ୍କା ଦେଇଥିଲେ, କିଛି ଟଙ୍କା ସେମାନଙ୍କୁ return ମଧ୍ୟ ମିଳିଥିଲା। ଏ ଭିତରେ ଲୋକଙ୍କ ବିଶ୍ୱାସ ଜିତି ପାରିଥିଲେ ଦମ୍ପତି, କିନ୍ତୁ ତାପରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ସେମାନେ ଅଧିକରୁ ଅଧିକ invest କରିବା ପାଇଁ କହିଥିଲେ, ଅଧିକ ଜମା କରିବା ପାଇଁ କହିଥିଲେ। ତା ଭିତରେ ଲୋକେ ବହୁତ ଆଶା କରିଥିଲେ କି ସେମାନେ ଯେଉଁ ଟଙ୍କା ଲଗାଉଛନ୍ତି ହୁଏତ ତାହା ଦ୍ୱିଗୁଣିତ ହୋଇଥିବ। ସେଇ ଆଶାରେ ଯାହା ଜମା ପୁଞ୍ଜି ରଖିଥିଲେ ଲୋକେ, ଯେଉଁମାନେ ଏଥିରେ ଜମା କରିଛନ୍ତି ସେମାନଙ୍କର ସର୍ବସ୍ୱ ଏଥିରେ ଲାଗିଛି। ଏଥିପାଇଁ କିନା 50 ଲକ୍ଷ ବି ଲାଗିଛି, କେଉଁ କେଉଁ ଲୋକେ ପାଖାପାଖି କୋଟିଏ ଟଙ୍କା ଲାଗିଛି ଏବଂ ସବୁଠାରୁ ଅଧିକ 1.5 କୋଟି ଟଙ୍କା ଜଣେ ବ୍ୟକ୍ତି ଜମା କରିଥିଲେ ଏଇ କମ୍ପାନୀରେ। କିନ୍ତୁ କିଛି ଦିନ ପରେ ଜଣାପଡ଼ିଲା କି ଏ ଦମ୍ପତି ଫେରାର ହେଇଯାଇଛନ୍ତି। Police ମଧ୍ୟ ଏବେ ତାଙ୍କୁ ଖୋଜୁଛି। କିନ୍ତୁ ବଡ଼ କଥା ହେଉଛି, 25 ବର୍ଷ ଧରି ଏଭଳି ଏକ ଠକ ସଂସ୍ଥା ଚାଲିଥିଲା, ଲୋକଙ୍କ ସହିତ ଲୋକଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଉଥିଲା, କିନ୍ତୁ ତା ମଧ୍ୟ police ସୁରାଗ ପାଇନଥିଲା। କିନ୍ତୁ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ police ବର୍ତ୍ତମାନ ତଦନ୍ତ କରି ଏ ଦମ୍ପତିଙ୍କୁ ଖୋଜୁଛି। ଯେଉଁମାନେ ଜମାକାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି, ତା ସହିତ police ଯିଏ ତଦନ୍ତ କରୁଛନ୍ତି ସେ କ'ଣ କହୁଛନ୍ତି ଏ ବିଷୟରେ।
We met Commissioner office only because we have been fraud. There is a family by name Sudha Siddhacharya and son Yashwant and daughter also Varshita. All family has absconded during the RCB victory. When entire Bangalore was celebrating the victory, they have took the opportunity to just run away from the house and they absconded. And it's been 1 month so far. We didn't get any information, no clue till now. We are still searching where are they. Money is secondary. When we get it is secondary. And they are saying like the bank people is telling like the house is on loan and even the properties are going for the bank. And what we have to do?
We have invested 30 lakh and we know them from almost 30 years. My dad and my mom, they knew them almost from 30 years. We have invested over there and They have cheated, all families cheated. Even we knew that their brothers also were there when the cheat was happening. Actually, it was happening by batches, like 10th, 12th in a month. It's by day by day or in a batches. In one batch, there will be like 40 people and around 120 people in a single batch. So they were doing all these cheats and they have frauded almost all 700 people. And we are unable to find them. And we knew that their brothers also coming and they are involving in this. Now police are not ready to take a even FIR on them.
The total number of complaints which have come to the police stations are 400 odd. And the total amount ranges from 20 lakh to 40 lakh
Per person.
Per person. Some people have 3 lakh, 4 lakh like this. So according to our rough estimate, so far it is 40 crore rupees has been cheated. So the number of complaints may go up, and some people are calling from Kerala also. So most of the complaints are from the Kerala. They're from the Kerala state. I think they have mobilized some people to convince some people to invest from Kerala. So after the registration of criminal case, and we made a preliminary investigation. So in the preliminary investigation, what we have come to know is, we wrote to the FRRO regarding their movement in the airport. They have left the country on 3rd to Kenya on tourist visa. So after they left on 3rd, the people have realized, the investors have realized. Then on 5th they have come to the police station and registered. They gave a complaint, so we have registered. So now we are going through the bank details and financial transactions. So since it is a case involving huge investment, so this should be investigated by a special agency according to the existing circulars. So we are contemplating of following the procedure.
In fact, the chit funds comes under the state government control. State government has to monitor because we have to give the license to run the official chit fund. If it is a unauthorized chit fund, then we have to monitor, we have to file the case. If once it comes to the microfinance, it comes under the Reserve Bank of India. Central government has to monitor microfinance. They have to put strict rules in respect of microfinance, especially non-banking finance companies putting heavy interest on the customers. They are charging 21% to 32% in the name of home appliances and other schemes. They are cheating the people. So I request central government to monitor the things. At the same time, it is the responsibility of the state government to control the unofficial chit funds and who they are going to lose the money in chit funds. We have to safeguard their interest.
ପୂର୍ବତନ police ଅଧିକାରୀ Suryamani Tripathi ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ Tripathi, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ନୂଆ କଥା ନୁହେଁ sir, ପୂର୍ବରୁ ବହୁତ ଘଟଣା ଏମିତି ସାମ୍ନାକୁ ଆସିଛି ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ଲଗାଇଛନ୍ତି। ଏବଂ ଇଏ ଯେଉଁ କେସ୍ଟି ଘଟିଛି, ଇଏ 25 ବର୍ଷ ଧରି ସେଠି ରହୁଥିଲେ, ଗୋଟେ ସଂସ୍ଥା ଚଳାଉଥିଲେ, ଲୋକଙ୍କ ବିଶ୍ୱାସ ଜିତିଛନ୍ତି ଏବଂ ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଜମା କରିଛନ୍ତି ଜମାକାରୀ। ଇଏ ଆବେଦନ ଆହୁରି ଲମ୍ବା ବି ହେଇପାରେ ଯାହା police ଅଧିକାରୀ କହୁଥିଲେ। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ପ୍ରକୃତରେ ଘଟୁଛି? ଲୋକେ କେମିତି ଭାବି ଦେଉଛନ୍ତି କି 21 ଦିନରେ ପ୍ରକୃତରେ ଟଙ୍କା ଡବଲ ହେଇଯିବ?
ନାଇଁ, ଏଟା ଏକଦମ ସମ୍ଭବ ନୁହେଁ। ଗୋଟେ ଇମ୍ପସିବିଲିଟି ପଛରେ ଦୌଡ଼ିକିରି ଏମାନଙ୍କର ଏଇ କ୍ଷତି ହେଇଛି। ସାଧାରଣ ଭାବରେ ଦେଖିବାକୁ ଗଲେ ସବୁ bank, ଯେତେ bank ଅଛି ଆମ ଦେଶରେ, ସବୁଠୁ popular ବା ବେଶୀ bank ଅଛି state bank. State ବ୍ୟାଙ୍କରେ ସୁଧ ମିଳୁଛି 7%, senior citizen ହେଲେ 7.5% ମିଳୁଛି। ଆପଣ କୁ ଜଣେ କହିଦେଲା ଆମେ 21 ଦିନରେ ଆପଣଙ୍କ ଟଙ୍କାଟା ଡବଲ କରିଦେବୁ, ଏବଂ ଆପଣ ଯାଇକିରି ଦେଇଦେଲେ ସେଠି ଟଙ୍କା, ଏବଂ ସିଏ ଗୋଟେ trap ବିଛେଇଲା, କିଛି ଲୋକଙ୍କୁ ଏମିତି payment କରିକିରି ଅନ୍ୟମାନଙ୍କର ବିଶ୍ୱାସ ଭାଜନ ହେଲା, ଆପଣ ତାକୁ ବିଶ୍ୱାସ କରିଗଲେ। ଆପଣ ସରକାରଙ୍କର ଗୋଟେ ଯୋଉ ବିଧିବଦ୍ଧ ନିୟମ ଅଛି, ବ୍ୟାଙ୍କରେ ଟଙ୍କା ରଖିବେ ଏବଂ ବ୍ୟାଙ୍କରେ ଆପଣଙ୍କୁ 7%, senior citizen ହେଇଥିଲେ 7.5% ଆପଣଙ୍କୁ ସୁଧ ମିଳିବ, ତାକୁ ଆପଣ ବିଶ୍ୱାସ ନ କରି ସେଇ ଯୋଉ ଲୋକ ଯିଏ ଆପଣଙ୍କୁ ଠକେଇଲା ତାକୁ ବିଶ୍ୱାସ କରି lakhs of rupees ଦେଇ ତା ପାଖରେ ଜମା କରି ଚାଲିଲେ, ସିଏ ଆପଣଙ୍କୁ ଠକେଇ ଦେଲା।
କିନ୍ତୁ sir, କେମିତି କହୁଛନ୍ତି ଏମାନେ କି 20ରୁ 25% ଦେଇଦେବେ ଲୋକଙ୍କୁ ଯେଉଁମାନେ ଜମା ରଖୁଛନ୍ତି?
ଏଥିରେ କିଏ କଣ କରିବ?
କେମିତି ଏହା ସମ୍ଭବ? ଲୋକେ କେମିତି ଭାବୁଛନ୍ତି କି ଯଦି bank ମାନେ ଏତେ ଆଜ୍ଞା ହୁଁ ହୁଁ
ଏକଦମ ଅସମ୍ଭବ। ମୁଁ ଆପଣଙ୍କ ମାଧ୍ୟମରେ ଏ ଆପଣଙ୍କର programme ଶୁଣୁଥିବା ସବୁ ଲୋକମାନଙ୍କୁ ନିବେଦନ କରୁଛି ଯେ କୌଣସି ଲୋକ ଏପରି ଫ୍ରଡଙ୍କ ହାବୁଡ଼ରେ ପଡ଼ିକିରି ଟଙ୍କା ଜମା ରଖନ୍ତୁ ନାହିଁ ତାଙ୍କ ପାଖରେ।
ଆଜ୍ଞା।
ଇଏ କେବେ ସମ୍ଭବ ନୁହେଁ। ଇଏ ସମ୍ଭବ ହଉଥିଲେ ସବୁ ଲୋକ ତ ସେୟା କରୁଥାନ୍ତେ। State bank ବି ତ ସେ ପଇସା ଦଉଥାନ୍ତା ଆମକୁ। ଆମେ କଣ ଏତେ ବୋକା, state ବ୍ୟାଙ୍କରେ ପଇସା ରଖୁଛୁ ଆଉ ଇଏ ବୁଦ୍ଧିମାନ ବ୍ୟକ୍ତିମାନେ ଏମିତିକା ଲୋକଙ୍କ ପାଖରେ ପଇସା ରଖିକିରି 21 ଦିନରେ ଡବଲ କରିକି ଟଙ୍କା ନେଇ ଚାଲି ଯାଉଛନ୍ତି?
ହୁଁ ହୁଁ
ଇଏ ସମ୍ଭବ ନୁହେଁ। ଏଥିପାଇଁ ସମସ୍ତେ ସାବଧାନ ହବା ଉଚିତ, ନିର୍ଲୋଭ ହବା ଉଚିତ। ଯୋଉ ଲୋକ ଏକଥା କରୁଛନ୍ତି ତାଙ୍କର financial background ବୁଝିବା ଉଚିତ। ଇଏ ଗୋଟେ illegal କଥା, ଇଏ କେମିତି କହୁଛନ୍ତି, ତାର ଉର୍ଦ୍ଧ୍ୱକୁ ଯାଇକିରି ବିଚାର ବିମର୍ଶ କରିବା ଉଚିତ। ଯଦି ନ କରିବେ ଏମିତି ଠକାମିରେ ପଡ଼ିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ sir ଆପଣଙ୍କ ଆଲୋଚନା ପାଇଁ। ଏଥିପାଇଁ ସାବଧାନ ରହିବା ଉଚିତ, ସଚେତନ ରହିବା ଉଚିତ ଏବଂ କାହାର କଥାରେ ଏଭଳି ବଶବର୍ତ୍ତୀ ହୋଇ ଟଙ୍କା ବିନିଯୋଗ କରିବା ଉଚିତ ନୁହେଁ।